ବୁଝିଲେ ନା ଝାଟିଆ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ କାମରେ ଲାଗିଗଲା। ଇଲୋ ମାଲୋ, ଏ ମୋ ଅଣ୍ଟା ଧରିଲାଣି ନା କଣ? କିରେ ବୁଢା, ଘରେ କଣ ତତେ ତୋ ମାଇପ ଖାଇତେ ଦେଇନି? ଜଲ୍ଦି ଜଲ୍ଦି ଉଠା, ତାକୁ ନେଇକି ଜଲ୍ଦି ଗାଡି ରଖ। ଆଜ୍ଞା, ହେଇଠି ବିନାୟକ ବାବୁ। ହଁ, କେ ସାର୍ କୁହନ୍ତୁ। ଆପଣଙ୍କର ପ୍ରଡକ୍ସନ ଲେବର ଡିପାର୍ଟମେଣ୍ଟରେ ଆଉ ଗୋଟେ ପିଲା ଆଜି ନୂଆ ଜଏନ୍ କରିଛି, ଆପଣ ତାକୁ ବୁଝେଇ ଦିଅନ୍ତୁ କେମିତି କଣ କାମ ଧାମ ହବ। ହେଇଠି ବାବୁ, ମନ ଧ୍ୟାନ ଦେଇ କାମ କରିବୁ, କାମ ଚୋରି ଜମା ବି କରିବୁନି, ଠିକ ଅଛି? କିରେ ଶଳା ବୁଢା, ମାସ ଶେଷକୁ ଦରମା ନେଲା ବେଳକୁ ତ ଭଲସେ ହାତ ବତେଇ ନେଇଯାଉଛୁ, ଏଇ ସାଙ୍ଗେ କାମ କଲା ବେଳକୁ ତ ଗାଣ୍ଡି ମୁଣ୍ଡ ସବୁ ବିନ୍ଧୁଛି। ଆଜ୍ଞା, ମୋ ଗାଣ୍ଡି ମୁଣ୍ଡ କିଛି ବି ବିନ୍ଧୁନି। ଆପଣଙ୍କ କମ୍ପାନୀରୁ ଯୋଉ ସବୁ ଗ୍ୟାସ୍ ବାହାରୁନି, ସେଇ ଗ୍ୟାସରୁ ମତେ କାଶ ହଉଛି, ଛାତି ବିନ୍ଧୁଛି, ସେଇଥିପାଇଁ ଶରୀରକୁ ବଳ ପାଉନି। ଶରୀରକୁ ବଳ ପାଇବ କେମିତି? ସବୁ ବଳ ତ କାଲି ରାତିରେ ବୁଢୀ ପାଖରେ ସବୁ ସାରି ଦେଇକି ଆସୁଛୁ। ଆରେ ବାବୁ, ତମେ ଏମିତି କଣ କହୁଛ? ମୋ ପୁଅ ଭଳିଆ ତମେ ହବ। ବାପ ବୟସ ଲୋକକୁ ଏମିତି କଥାବାର୍ତ୍ତା କରନ୍ତି? ଶଳା ହାରାମଜାଦା ବୁଢା, ଶଳା ଛୋଟ ଲୋକ ଭିକାରୀ କୋଉଠିକାର, ମତେ କହିଲା ମୁଁ ତାର ପୁଅ ଭଳିଆ ହେବି। ଏଟା କିନ୍ତୁ କିଛି ଠିକ ହେଲାନି। ତମେ ମାନେ ଆସିକି ଆମ ଗାଁକୁ ପୁରା ବିଶୁଦ୍ଧ କରିଦେଇଛ, ପାଣି ପବନ ସବୁ ଖରାପ ହେଇଯାଇଛି, ଆମ ଗାଁର ପଶୁପକ୍ଷୀ ସବୁ ମରିଯାଉଛି, ତାପରେ ତମେ ମାନେ ଆମ ଉପରେ ଏମିତି ଅତ୍ୟାଚାର କରୁଛ। ଆବେ, ତମ ମାନଙ୍କୁ ମାରିବା ପାଇଁ ଆସିଛୁ। ଏବେ ଖାଲି ତ ପଶୁପକ୍ଷୀ ମରୁଛନ୍ତି, ଆଉ କିଛି ଦିନ ଯାଉ, ତମେ ମାନେ ସବୁ ପୋକ ମାଛି ଭଳିଆ ମରିକି ପଡିବ। ତାପରେ ତମ ବାରଘଇତାପୁର ଗାଁକୁ ପୁରା ହଡପ କରିକି ଆମେ ଏଠି ଆହୁରି କାରଖାନା ବସେଇବୁ।
ମା ଘିଆ, ଶଳା ହାରାମଜାଦା, ତମେ ତାହେଲେ ଆମ ଗାଁରେ କମ୍ପାନୀ ଏଇଥିପାଇଁ ବସେଇଥିଲ? ତମେ ଆମକୁ ମାରିବା ପାଇଁ ଚାହଁ?
ଏ ଟୋକା, ଏସବୁ କଥାରେ ମୁଣ୍ଡ ନ ପୁରେଇକି ଯା, ତୋ କାମ ତୁ ଚୁପଚାପ କର।
ହେଇଠି ଅନେଇଲୁ ଶ୍ୱଶୁର ପୁଅ, କନମୂଳିଆ ଏକ ଥୋଇବି। କହିଲା କହୁନା, ଚୁପଚାପ ଯାଇକି ତୋ କାମ କର।
ଆବେ, ତୁ ବୋଧେ ଚିହ୍ନିନୁ ଆମମାନେ କିଏ।
ଶଳା ହାରାମଜାଦା ଶ୍ୱଶୁର ପୁଅ, ପେଲେଇ ପୁଅ, କହିଲା କହୁନା ଆମକୁ ଚିହ୍ନିଛୁ ନା କଣ? ଆବେ ଶଳା, ତମେ ଯିଏ ବି ହୁଅ, ତମ କମ୍ପାନୀର ଆଉ ତମର ପୁରା କଳା କାରନାମା ଏଇ କ୍ୟାମେରାରେ ରେକର୍ଡ ହେଇସାରିଛି ଆଉ ଫଟୋ ଉଠି ସାରିଛି। ଏଟା ସିଧା ଯିବ କଲେକ୍ଟର ଅଫିସକୁ। ତାପରେ ମୁଁ ବି ଦେଖୁଛି ତମର ପଲିଥିନ କାରଖାନା ଏଠି କେମିତି ଚାଲିବ।
କିରେ ଟୋକା, ତୁ କଣ ଭାବିଛୁ ତୁ ଆମ ଏଇ ଫ୍ୟାକ୍ଟ୍ରିରୁ ଖସିକି ପଳେଇବୁ? ଆବେ ତୁ କଣ, ଆମେ ଯଦି ନ ଚାହିଁବୁ ତାହେଲେ ତୋ ଛାଇ ବି ଏଠୁ ଯାଇପାରିବନି। କେ ଜେଡି, କଣ ହେଇଛି? କାମ ଧନ୍ଦା ଛାଡି ଏଠି ବାଡି କାଇଁ କରୁଛ? ବସ୍, ଏଇ ଟୋକା 2 ଦିନ ହେଇନି ଆମ କମ୍ପାନୀ କି ଆସିଛି, ଆମ କମ୍ପାନୀର ସବୁ ସିକ୍ରେଟ ଫଟୋ ଉଠେଇକି ଆଉ ଭିଡିଓ ବନେଇକି କ୍ୟାମେରାରେ ନେଇକି ଯାଉଛି। କଣ ହେଲା? ତୋର ଏତେ ସାହସ, ମେଞ୍ଚଡ଼ କନକ ହବୁନି, ତୁ ମୋ କମ୍ପାନୀର ସବୁ ସିକ୍ରେଟ ନେଇକି ବାହାରକୁ ଯାଉଛୁ? ଆବେ ତୁ ବୋଧେ ଜାଣିନୁ ଏଇ କମ୍ପାନୀ କି ଗଢିବା ପାଇଁ ମୁଁ କେତେଟା ମୁଣ୍ଡ ଗଡେଇଛି।
ମା ଘିଆ, ଏମିତି ଡାଇଲଗ କହୁଛି ଯେମିତି ସତରେ ଇଏ ଅମରେଶ ପୁରୀ, ହର ପଟ୍ଟନାୟକ ଆଉ।
କେ ଜେଡି, ଏ ଟୋକାକୁ ଉଠେଇକି ନେଇକି ଚାଲ, ଆଉ ଆମର କେମିକାଲ ଲାବୋରେଟୋରୀରେ ଏକୁ ପକେଇକି ପୁରା ଜାଳି ପୋଡିକି ପାଉଁଶ କରିଦିଅ। ରାମଶଙ୍କର, ଇଏ କଣ ଚାଲିଛି ତମ କମ୍ପାନୀରେ? କଣ? ନାଇଁ ତ, କିଛି ନାହିଁ ତ। ଯଦି କିଛି ନାହିଁ ତାହେଲେ ଆପଣଙ୍କ କମ୍ପାନୀରୁ ବାହାରୁଥିବା କେମିକାଲ ପାଣି ସବୁ ଆମ ନଦୀରେ ମିଶୁଛି କେମିତି? ଆଉ ତାକୁ ପିଇକି ଆମର ସବୁ ଜୀବଜନ୍ତୁ ମରୁଛନ୍ତି କେମିତି? ହଁ, ଏଟା କି କଥା? ତମ ଗାଁର ଜୀବଜନ୍ତୁ ଭଲ ବୋଲି ତା ବୋଲି କଣ ମୋ କମ୍ପାନୀ ଦାୟୀ? ହଁ, ଆପଣଙ୍କ କମ୍ପାନୀ ଦାୟୀ, କାରଣ ଆପଣଙ୍କ କମ୍ପାନୀ ଏଠି ଇଲିଗାଲ ଭାବରେ ବସାଯାଇଛି। ଆପଣ ଯୋଉ ଯୋଉ ମାନଙ୍କୁ ପଇସା ଖୁଆଇକି ଏଠି କମ୍ପାନୀ ବସେଇଥିଲେ, ସେମାନେ ବର୍ତ୍ତମାନ ଜେଲ ଯିବା ଅବସ୍ଥାରେ। ତା ସହିତ ଆପଣ ବି ଜେଲ ଯିବେ, ଆପଣଙ୍କ ଷ୍ଟାଫ ବି ଜେଲ ଯିବେ।
ଏଇ ନିଅନ୍ତୁ ସାର୍, ଏଇ କ୍ୟାମେରା ଭିତରେ ସବୁ ପ୍ରୁଫ ଅଛି ଏଇ କମ୍ପାନୀ ବିଷୟରେ। ଏ ଭିତରେ କଣ କଣ ଚାଲିଛି, କଣ କଣ ସବୁ କେମିକାଲ ୟୁଜ ହଉଛି, ଆଉ କେମିତି ଏଙ୍କର ଡ୍ରେନେଜ ସବୁ ଯାଉଛି ନଦୀକୁ, ସବୁ ପ୍ରୁଫ ଏଇଠି ଅଛି। ଆଉ ସାର୍, ଆଉ ଗୋଟେ କଥା, ଏମାନେ ଲେବର ଉପରେ ହାତ ବି ଉଠାନ୍ତି, ୟାକୁ ହଇରାଣ ବି କରନ୍ତି।
ଚାଲନ୍ତୁ ସାର୍, ଚାଲନ୍ତୁ। ବହୁତ ଭାଷଣ ଆପଣ ମାରିଦେଇଛନ୍ତି, ଏବେ ଯାହା ଭାଷଣ ମାରିବେ କୋର୍ଟରେ। ଯା ହଉ କାଠିଆ, ତୁ ଆମ ଗାଁ ବାଲାଙ୍କୁ ଗୋଟେ ବଡ ବିପଦରୁ ବଞ୍ଚେଇଲୁ। ଆରେ କାଠିଆ, ମୁଁ ସତ କଥା କହୁଛି, ମୁଁ ଜାଣିନଥିଲି ଏଟା ଇଲିଗାଲ ଭାବରେ ବସିଛି ଆଉ ୟା ଦ୍ୱାରା ଆମ ଗାଁକୁ କେତେ କ୍ଷୟକ୍ଷତି ହଉଛି। ମତେ ଗାଁ ବାଲା ସବୁ କହିଲା ପରେ ସିନା ମୁଁ ଜାଣିପାରିଲି ଏ କଥାଟା।